ଅଚଳାଚଳ ସମ୍ପତ୍ତି, ଆଖି ଲାଖିଗଲା ଭଳି ସୁନା ଓ ମଲ୍ଟି ଡୁପ୍ଲେକ୍ସ ଅଟ୍ଟାଳିକା। ଆଜବେଷ୍ଟ ଘରେ ରହୁଥିଲେ, କଳା ଟଙ୍କାର ପାହାଡ଼ ଗଚ୍ଛିତ କରୁଥିଲେ। ଆଜବେଷ୍ଟ ଘରୁ ମିଳିଲା 2 କୋଟିର ସୁନା ଗହଣା ଓ ସମ୍ପତ୍ତି। ଲାଞ୍ଚ ଟଙ୍କାରେ ଆନ୍ତର୍ଜାତୀୟ ବିଦେଶ ଭ୍ରମଣ ଓ ମଉଜ ମଜଲିସ। ଗିରଫ ପରେ ସାମ୍ନାକୁ ଆସିଲା କଳା ଟଙ୍କାର କଳା ସାମ୍ରାଜ୍ୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହେଲେ ଖାଦ୍ୟ ମୁଖ୍ୟ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତ। 2 ଦିନର ରେଡ୍ ପରେ ସାମ୍ନାକୁ ଆସିଲା ଆୟ ବହିର୍ଭୂତ ସମ୍ପତ୍ତି ତାଲିକା। ଗତକାଲି ଭୁବନେଶ୍ୱର, ବ୍ରହ୍ମପୁରର 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସ। ଆୟଠାରୁ 134% ଅଧିକ ସମ୍ପତ୍ତି ଠାବ କରିଛନ୍ତି କୁବେର ବାବୁ ପ୍ରଶାନ୍ତ। ଦେଖିବାକୁ ସାଧାରଣ, କିନ୍ତୁ ଟଙ୍କା ଲୁଟିବାରେ ଅସାଧାରଣ। ହଠାତ୍ କେହି ବି ସନ୍ଦେହ କରିବେନି କୋଟି କୋଟି ଟଙ୍କାର ସମ୍ପତ୍ତି ଅଛି ବାବୁଙ୍କ ପାଖରେ। ଏ ହେଉଛି ଖାରବେଳନଗର ସ୍ଥିତ ମ୍ୟୁନିସିପାଲିଟି କଲୋନୀ ଆଜବେଷ୍ଟର ସରକାରୀ କ୍ୱାର୍ଟର, ଯେଉଁଠି ଥିଲା ଆଖି ଲାଖିଗଲା ଭଳି ସୁନା ରୂପାର ଦାମୀ ଅଳଙ୍କାର। ଗିରଫ ପରେ ବାବୁଙ୍କ ଖୋର୍ଦ୍ଧାରେ 5ଟି ପ୍ଲଟ୍, ରାଜଧାନୀରେ 2ଟି ପ୍ଲଟ୍ ଓ 2ଟି ଜମି, ଗୋଟିଏ ଦାମୀ ଚାରିଚକିଆ ଯାନ, 613 ଗ୍ରାମ ସୁନା, ବ୍ୟାଙ୍କ ଡିପୋଜିଟ୍ 80 ଲକ୍ଷ, ଇନ୍ସୁରାନ୍ସ ବାବଦକୁ 1 କୋଟି 12 ଲକ୍ଷ ଓ ଫିକ୍ସ ଡିପୋଜିଟ୍ 33 ଲକ୍ଷ ଠାବ ହୋଇଛି। ରେଡ୍ ପରେ ସର୍ବମୋଟ କଳା ଟଙ୍କା 2 କୋଟି 50 ଲକ୍ଷ ଟଙ୍କାର ସମ୍ପତ୍ତି ପ୍ରଶାନ୍ତଙ୍କ ନାଁରେ ରହିଥିବା ଭିଜିଲାନ୍ସ ବିଭାଗ ସୂଚନା ଦେଇଛି। କଳା ଟଙ୍କାରେ ପ୍ରଶାନ୍ତ ବାବୁଙ୍କ ସଉକ ଥିଲା ବିଦେଶ ବୁଲିବା। ବିଦେଶ ବୁଲୁଥିଲେ, ମୌଜ ମଜଲିସ କରୁଥିଲେ କୁବେର ମୁଖ୍ୟ ଯୋଗାଣ ଅଧିକାରୀ। ଇଣ୍ଟରନ୍ୟାସନାଲ କଣ୍ଟ୍ରି ସହ ସୁଇଜରଲ୍ୟାଣ୍ଡ ଓ ରୋମ୍ ଭଳି ଦାମୀ ଦେଶ ଗସ୍ତରେ ପରିବାର ସହିତ ଛୁଟି କଟାଇଥିଲେ ପ୍ରଶାନ୍ତ, ଯେଉଁଥିପାଇଁ ଖର୍ଚ୍ଚ କରିଛନ୍ତି ଲକ୍ଷାଧିକ ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିବା ପରେ ପ୍ରଶାନ୍ତଙ୍କ ଉପରେ ନଜର ରଖିଥିଲା ଭିଜିଲାନ୍ସ ବିଭାଗ। ଚଢ଼ାଉ ପରେ କଳା ଟଙ୍କାର କଳା ସାମ୍ରାଜ୍ୟ ଠାବ ହେବା ପରେ ଆଜି ଗିରଫ ହୋଇଛନ୍ତି କୁବେର ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତ।
ପ୍ରଶାନ୍ତ କୁମାର ଗନ୍ତାୟତ, ଯେଉଁ ଆଗରୁ CSO Kendrapara ଥିଲା, ତାଙ୍କର ଘରେ କାଲି ଓଡ଼ିଶା ଭିଜିଲାନ୍ସ ସର୍ଚ୍ଚ କରୁଥିଲୁ। ଏତେ ଜିନିଷ ବାହାରିଛି। ଖୋର୍ଦ୍ଧାରେ 5ଟା ପ୍ଲଟ୍, 2ଟା ଘର ଭୁବନେଶ୍ୱରରେ, 2 houses and 2 flats in Bhubaneswar, ଗୋଟେ ହୋଣ୍ଡା ଆମେଜ୍ ଗାଡ଼ି, 2ଟା motorcycle, bank deposit around 8 lakhs, but insurance 1 crore 12 lakhs ର insurance investment ବାହାରିଛି। FD around 33 lakhs FD, gold around 630 grams. ଏଟା in addition to this ସେ ବହୁତ travel ବି କରିଛି, international travel ବି କରିଛି और within the country ବି travel କରିଛି।
କେତେ ଟଙ୍କାର ମ୍ୟାଡ଼ାମ ସେଟା?
ସେ ଟ୍ରାଭେଲ୍ କରିଛି 2ଟା ସ୍ୱିଜରଲ୍ୟାଣ୍ଡ, ରୋମ୍, ଏମିତି 2ଟା ଜାଗାକୁ ଟ୍ରାଭେଲ୍ କରିଛି, but within the country extensively travel କରିଛି। ତାର ଏକ୍ସପେଣ୍ଡିଚର ଆମେ ହିସାବ କରୁଛୁ।
ତ ମ୍ୟାଡ଼ାମ,
ଆଉ ତାର DA ହେଉଛି around 2.7 crore।
କେତେ ପରସେଣ୍ଟେଜ?
134%।
ଏବେ ଭିଜିଲାନ୍ସ ଦ୍ୱାରା ଗିରଫ କରାଯାଇଛି।
Yes.
ଗିରଫଟା ଖାଲି କହିଦିଅ।
ଠିକ୍ है, thank you.
ଆଉ କ'ଣ କ'ଣ ଆଙ୍ଗେଲ ଦେଇକିରି ଆପଣ କରୁଛନ୍ତି ତାକୁ ଦେଖୁଛନ୍ତି? ସେ କେମିତି, କେବେଠୁ ସେ ଏମିତି ଥିଲା, କ'ଣ କ'ଣ କୋଉ ଜାଗାରେ ସବୁ ଥିଲା?
ନାଇଁ, ଆମେ ଡିସପ୍ରପୋର୍ସନେଟ୍ ଆସେଟ୍ କେସ୍ରେ ଆମର ଇନଭେଷ୍ଟିଗେସନର ପ୍ରୋଟୋକଲ୍ ହିସାବରେ ଆମେ ସବୁ ଦେଖିବୁ, ତାର ସୋର୍ସେସ୍ ଅଫ୍ ଇନକମ୍, ତାର ଏକ୍ସପେଣ୍ଡିଚର, ତାର ଆସେଟ୍ସ। ଯେତିକି ଆମେ ପ୍ରାଇମା ଫେସିଆ ପାଇଛୁ ଏତିକି, ବାକି କେଉଁ କେଉଁ ଜାଗାରେ ଇନଭେଷ୍ଟମେଣ୍ଟ ଅଛି ସେ ସବୁ ବାହାର କରିବୁ।
ମ୍ୟାଡ଼ାମ, ତାଙ୍କ ଫ୍ୟାମିଲି ମେମ୍ବର୍ସ ବି ଅଛନ୍ତି ମ୍ୟାଡ଼ାମ, ଫ୍ୟାମିଲି ମେମ୍ବର୍ସଙ୍କ ନାଁରେ ବି ଅଛି।
ଫ୍ୟାମିଲି ମେମ୍ବର, ଇମିଡ଼ିଏଟ୍ ଫ୍ୟାମିଲି ମେମ୍ବର୍ସର ସବୁ ଆମେ କ୍ୟାଲକୁଲେଟ୍ କରିଛୁ, ଇମିଡ଼ିଏଟ୍ ଫ୍ୟାମିଲି ମେମ୍ବର୍ସ। ବାକି ବିନାମୀ और କିଛି ଅଛି, that will be unearthed during investigation. Disproportionate asset କିଏ ବି କରିଲେ ୱିଦିନ୍ ଓଡ଼ିଶା, ସେଇଟା ଓଡ଼ିଶା ଭିଜିଲାନ୍ସର ସ୍କାନରରେ ଆସୁଛି। ସେମିତି ଭୁବନେଶ୍ୱର ଏମିତି କିଛି ନାହିଁ। ୱିଦିନ୍ ଦ ଷ୍ଟେଟ୍ କେଉଁଠି ବି ଡିସପ୍ରପୋର୍ସନେଟ୍ ଆସେଟ୍ ହେଲେ ଓଡ଼ିଶା ଭିଜିଲାନ୍ସର ସ୍କାନରକୁ ଆସିବ। Thank you.
ଗୋଟେ ଲହୁଣୀ ଖାଇଛନ୍ତି ଆପଣ?
କ'ଣ ସମସ୍ୟା ରହିଲା? ଆପଣଙ୍କୁ ଫସେଇବାକୁ ଉଦ୍ୟମ କରାଯାଉଛି?
ନା, ଆପଣଙ୍କୁ ଫସେଇ ଦଉଛନ୍ତି।
ଫସେଇବାକୁ ଉଦ୍ୟମ କରାଯାଉଛି।
ଫସଉଛନ୍ତି ଫସଉଛନ୍ତି ଏସବୁ ଟଙ୍କା ଆପଣଙ୍କର?
ପେଲନି।